ଆପଣ ଆପଣଙ୍କ ଜୀବନରେ ସଫଳତା ପାଇବା ପାଇଁ ଚାହାନ୍ତି, ତେବେ ଏଇ କିଛିଟା କଥା ଆପଣ ମନେ ରଖିଥିବେ। ପ୍ରଥମଟି, କେବେ ବି ଅନ୍ୟ ଲୋକଙ୍କୁ ଅଧିକ ଖୁସି ରଖିବାକୁ ଚେଷ୍ଟା କରିବେନି। କେବେ ବି ନିଜ ସମୟକୁ ନେଇ ଆପଣ ଗର୍ବ ଅହଙ୍କାର କରିବେନି। ଆଉ କେବେ ବି ଆପଣ ନିଜ ଅତୀତରେ ବଞ୍ଚିବେନି। ଆଉ ନିଜକୁ କେବେ ବି କାହାଠୁ ଛୋଟ ବୋଲି ମାନିବେନି। ଆପଣ ଆପଣଙ୍କ ଜୀବନରେ କେତେବେଳେ ଠିକ୍ ଥିଲେ ତାହା କେହି ବି ମନେ ରଖିବେନି, କିନ୍ତୁ ଆପଣ ଆପଣଙ୍କ ଜୀବନରେ କେତେବେଳେ ଭୁଲ ଥିଲେ ତାହା କେହି ବି ଭୁଲିଯିବେ ନାହିଁ। ଆପଣଙ୍କ ଜୀବନରେ ଟିକେ କଠିନ ସମୟ ଆସିବା ବି ବଡ଼ ଆବଶ୍ୟକତା ହୋଇଥାଏ। ଯେଉଁ ଗଛମାନଙ୍କୁ ଖରା ମିଳେ ନାହିଁ, ସେ ଗଛ ମଉଳି ଯାଇଥାଏ। ବେଳେବେଳେ କିଛିଟା ସମ୍ପର୍କ ଯେଉଁ ଅବସ୍ଥାରେ ଅଛି, ସେଇ ଅବସ୍ଥାରେ ହିଁ ଛାଡ଼ିଦେବା ଆବଶ୍ୟକ। ଯଦି ଆପଣ ଅଧିକ ସମ୍ଭାଳିବାକୁ ଚେଷ୍ଟା କରିବେ, ତେବେ ଆପଣ ନିଜେ ହିଁ ନଷ୍ଟ ହୋଇଯିବେ। ଏ ଦୁନିଆରେ ବସବାସ କରୁଥିବା ପ୍ରତିଟି ମଣିଷର ଆଖି ତ ଗୋଟିଏ ଭଳି ହୋଇଥାଏ, କିନ୍ତୁ କେଉଁ ମଣିଷ କ'ଣ ଦେଖିବ ତାହା କେବଳ ତା ଉପରେ ନିର୍ଭର କରିଥାଏ। ଯଦି ଆପଣ ନିଜ ଜୀବନରେ ସଫଳତା ପାଇବା ପାଇଁ ଚାହାନ୍ତି, ତେବେ ନିଜକୁ କିଛି ଏମିତି ଭାବରେ ଆପଣ ପ୍ରସ୍ତୁତ କରନ୍ତୁ, କେଉଁ ମଣିଷ ଆପଣଙ୍କ ପାଖରେ ରହୁ ଅବା ନ ରହୁ, ଆପଣଙ୍କୁ ଯେମିତି ଫରକ ନ ପଡ଼ିବା ଆବଶ୍ୟକ। ଯେଉଁ ଲୋକେ ଆପଣଙ୍କୁ ଅଣଦେଖା କରନ୍ତି, ସେ ଲୋକଙ୍କୁ କେବେ ବି ସୁଧାରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ଏମିତି କରିବେ, ତେବେ ଆପଣଙ୍କ ସମୟ ଖରାପ ଚାଲିବ ଓ ଆପଣ ଦୁଃଖୀ ରହିବେ। ଗୋଟିଏ ନୌକା ସେ ପର୍ଯ୍ୟନ୍ତ କେବେ ବି ବୁଡ଼ି ପାରିବନି, ଯେଉଁ ପର୍ଯ୍ୟନ୍ତ ସେ ନୌକା ଭିତରକୁ ପାଣି ଆସିବାକୁ କୌଣସି ସ୍ଥାନ ନଥିବ। ସେଇଭଳି ଆପଣ ଆପଣଙ୍କର ପ୍ରତିଟି ରାଜ ସମସ୍ତଙ୍କ ଆଗରେ ରଖନ୍ତୁ ନାହିଁ। ସେ ସମ୍ପର୍କ ଯାହା ସହ ବି ହୋଇଥାଉ ନା କାହିଁକି, କିନ୍ତୁ ଗୋଟିଏ କଥା ତ ନିଶ୍ଚିତ, ଯେଉଁ ମଣିଷ ଠାରୁ ଆପଣ ଅଧିକ ଆଶା କରିବେ, ସେମାନେ ହିଁ ତ ଆପଣଙ୍କ ଜୀବନକୁ ନାଟକ କରିଦେବେ। ଏ ଜୀବନ ମଧ୍ୟ ପଥରର ମୂର୍ତ୍ତି ଭଳି ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ଆପଣ ପ୍ରହାର ଖାଇବେନି, ସେ ପର୍ଯ୍ୟନ୍ତ ଆପଣ କେବେ ବି ସୁଧୁରି ପାରିବେନି। ଆପଣ ଏଠି ସମସ୍ତଙ୍କୁ କହି ବୁଲୁଛନ୍ତି ନା, ଏ ମଣିଷ ମୋର ନିଜର, ସେ ମଣିଷ ମୋର ନିଜର, କିନ୍ତୁ ଆପଣଙ୍କ ଜୀବନରେ ଆସିଥିବା ଖରାପ ସମୟ ଦିନେ ଆପଣଙ୍କୁ ଚିହ୍ନେଇ ଦବ ବନ୍ଧୁ, କି ଏଠି କିଏ ଆପଣଙ୍କ ନିଜର। ଏ ଦୁନିଆରେ କେବଳ ଏମିତି ଗୋଟିଏ ହିଁ ମଣିଷ ରହିଛି, ଯେଉଁ ମଣିଷ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିପାରିବ, ଆଉ ସେ ମଣିଷ ଆପଣ ନିଜେ। ବେଳେବେଳେ ମୋତେ ସେଇ ଲୋକଙ୍କ ଆଚାର ବ୍ୟବହାର ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା। ସେଇ ଲୋକେ ମୋ ଆଗରେ ତ ମୋର ନିଜର, କିନ୍ତୁ ମୋ ପଛରେ ମୋର ପର। ମୁଁ ଏକଥା ଜାଣିନି ବନ୍ଧୁ, ଏଠି ପାପ କ'ଣ ପୁଣ୍ୟ କ'ଣ, କିନ୍ତୁ ଗୋଟିଏ କଥା ତ ଜାଣିଛି, ଯଦି ଆପଣ ଏମିତି କୌଣସି କାମ କରୁଛନ୍ତି ଯେଉଁ କାମ ଦ୍ୱାରା କୌଣସି ମଣିଷର ହୃଦୟକୁ କଷ୍ଟ ହୁଏ, ତେବେ ତାହା ପାପ ହୋଇଥାଏ। କିନ୍ତୁ ଯଦି ଆପଣଙ୍କ କର୍ମ ଦ୍ୱାରା କାହା ମୁହଁରେ ଟିକେ ହସ ଆସିଯାଏ, ତେବେ ତାହା ପୁଣ୍ୟ ହୋଇଥାଏ। ସେ ଆପଣଙ୍କ ଜୀବନରେ ଥିବା ସମୟ ହୋଇଥାଉ କିମ୍ବା କୌଣସି ପ୍ରକାର ଇଜ୍ଜତ ହୋଇଥାଉ, ଏମାନେ ଏମିତିକା ପକ୍ଷୀ, ଯଦି ଥରେ ଉଡ଼ିଗଲେ ଆଉ କେବେ ବି ଫେରିବେନି। ଏ ଟଙ୍କା ପଇସା ମଧ୍ୟ ବଡ଼ ଅଜବ ଧରଣର ଜିନିଷଟାଏ ଆଜ୍ଞା। ଯେଉଁ ମଣିଷ ପାଖରେ ନାହିଁ, ସେ ମଣିଷର କେହି ବି ଇଜ୍ଜତ କରେ ନାହିଁ, ଆଉ ଯେଉଁ ମଣିଷ ପାଖରେ ଅଛି, ସେ କାହାର ଇଜ୍ଜତ କରେ ନାହିଁ। ମଣିଷ କେବେ ବି କୌଣସି ଜିନିଷ ହସି କରି ଶିଖିପାରେନି, କିମ୍ବା ମଣିଷ କେବେ ବି କୌଣସି ଜିନିଷ କାନ୍ଦି କରି ଶିଖିପାରେନି। ଯଦି ମଣିଷ ଶିଖେ, ତେବେ ନିଜ କର୍ମରୁ ହିଁ ଶିଖେ। ଯେଉଁ ରାସ୍ତା ଆପଣଙ୍କ ଜୀବନର ସଫଳତା ଆଡ଼କୁ ଯାଉଥିବ, ସେ ରାସ୍ତାଟି କେବେ ବି ସିଧା ହେବ ନାହିଁ। ଆଉ ଥରେ ସଫଳତା ମିଳିଗଲେ ଆପଣଙ୍କ ଜୀବନର ସମସ୍ତ ରାସ୍ତା ସିଧା ହୋଇଯିବ।
ବେଳେବେଳେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା, ଗୋଟେ କଣ୍ଡକ୍ଟର ଭଳି ହୋଇଗଲାଣି ଏ ମଣିଷର ଜୀବନ। କେଉଁ ଜାଗାକୁ ଯିବାର ତ ନାହିଁ, କିନ୍ତୁ ପ୍ରତିଦିନ ଯିବାକୁ ପଡ଼ୁଛି। ଆଜି ନହେଲେ କାଲି ବନ୍ଧୁ, ଆପଣ କରୁଥିବା ପରିଶ୍ରମ ଦିନେ ନା ଦିନେ ଆପଣଙ୍କ ପାଇଁ ଫଳ ନିଶ୍ଚୟ ଆଣିବ। କେବେ ଆପଣ ଶୁଣିଛନ୍ତି କି ରାତିର ଅନ୍ଧାର ସକାଳ ହେବାକୁ ଦେଲାନି? କୋଉ ମଣିଷଟି କେଡ଼େ ସୁନ୍ଦର କଥାଟିଏ ଲେଖି ଦେଇଥିଲା ଆଜ୍ଞା, ତୁ କେତେ ବି ନିଜ ଧନ ସମ୍ପତ୍ତିର ହିସାବ କରିଦେ, କିନ୍ତୁ ଉପରବାଲା ସବୁବେଳେ ନିଜ ହିସାବରେ ତତେ ଦଣ୍ଡ ଦବ। ଗୋଟିଏ ମଣିଷ ତା ଜୀବନରେ କେତେ ଠିକ୍ ଆଉ କେତେ ଭୁଲ, ତାହା କେବଳ ଦୁଇ ଜଣ ହିଁ ଜାଣିଛନ୍ତି, ଜଣେ ପରମାତ୍ମା ଆଉ ଜଣେ ଆପଣଙ୍କର ଅନ୍ତରାତ୍ମା। ଏ ସଂସାର ମଧ୍ୟରେ ବହୁତ ବ୍ୟାପାର ଚାଲିଛି, ବହୁତ କିଛି ବ୍ୟବସାୟ ଚାଲିଛି, କିନ୍ତୁ ସୁଖ ବିକୁଥିବା ଲୋକ ଆଉ ଦୁଃଖ କିଣୁଥିବା ଲୋକ କେହି ବି ମିଳନ୍ତି ନାହିଁ। କିଛିଟା ଲୋକ ମୋ ପାଖକୁ ଆସିଥିଲେ ବନ୍ଧୁ, ମୋର ଦୁଃଖର କାହାଣୀ ଶୁଣିବା ପାଇଁ। ଯେତେବେଳେ ସେମାନେ ଦେଖିଲେ ମୁଁ ଖୁସି ଅଛି, ସେମାନେ ଦୁଃଖରେ ଚାଲିଗଲେ। ମୁଁ ବି ମଧ୍ୟ ଏବେ ଶିଖୁଛି ଆଜ୍ଞା, ମିଠା ମିଠା ମିଛ କଥା କହିବାର କଳା। ଆମେ କହୁଥିବା ସତ କଥା ଆମଠୁ ବହୁତ ସମ୍ପର୍କ ଛଡ଼େଇ ନେଇଛି। ମୋତେ ପୁଣି ଥରେ ମାଟିରେ ଖେଳିବାର ଅନୁମତି ଦେ ଏ ଜୀବନ। ଏ ସଫା ସୁତୁରା ଜୀବନ ମୋତେ ଆଉ ଭଲ ଲାଗୁନି ରେ। କେବେ ବି କୌଣସି ମଣିଷ ପାଖରୁ ଭୁଲ ଖୋଜିବା କେବେ ଖରାପ କଥା ହୋଇନଥାଏ, କିନ୍ତୁ ଆରମ୍ଭ ସବୁବେଳେ ନିଜଠାରୁ କରନ୍ତୁ। ମୁଁ ଏ ଜୀବନରୁ ଗୋଟିଏ କଥା ଶିଖି ଯାଇଛି ଆଜ୍ଞା, ଯଦି ନିଜ ଲୋକଙ୍କ ପାଖରେ ରହିବା ପାଇଁ ଚାହୁଁଛନ୍ତି, ତେବେ ସେମାନଙ୍କର କୌଣସି ବି କଥାକୁ ଆପଣ ନିଜ ହୃଦୟରେ ନିଅନ୍ତୁ ନାହିଁ। କେବଳ ଦେହ ଓ ଶରୀରରୁ ସୁନ୍ଦର ହୋଇଗଲେ ମଣିଷ ସୁନ୍ଦର ହୋଇନଥାଏ ବନ୍ଧୁ। ସେଇ ମଣିଷ ତ ସୁନ୍ଦର ହୋଇଥାଏ ଯିଏ ଆପଣଙ୍କର ଆବଶ୍ୟକତା ସମୟରେ ଆପଣଙ୍କ ପାଖରେ ଥାଏ। ନିଜ ଜୀବନରେ ସଫଳତା ପାଇଥିବା ଲୋକେ କେବେ ବି କୌଣସି ଅନ୍ୟ କାମ କରନ୍ତି ନାହିଁ, ବରଂ ସେଇ କାମକୁ ସେମାନେ ଟିକେ ଅନ୍ୟ ଉପାୟରେ କରନ୍ତି। ଆପଣଙ୍କ ଜୀବନରେ କେତେ ବି ଖରାପ ସମୟ ଆସୁନା କାହିଁକି, କେବେ ବି କୌଣସି ଖରାପ ଲୋକଠାରୁ ଆପଣ କିଛି ସାହାଯ୍ୟ ନେବେ ନାହିଁ। ଯଦି ଏମିତି ହୁଏ, ତେବେ ଜୀବନରେ ଆପଣଙ୍କୁ ବହୁତ କିଛି ସହିବାକୁ ପଡ଼ିବ। ଇଏ କଳି ଯୁଗର ଦୁନିଆ ଚାଲିଛି ବନ୍ଧୁ, ଏଠି ଲୋକେ ଆପଣଙ୍କୁ ମାଟିରେ ମିଶେଇ ଦେବା ପାଇଁ ନିଜ କାନ୍ଧରେ ଉଠେଇ ନିଅନ୍ତି।